ବରଗଡ଼ରେ ଖରିଫ ଋତୁ ଆରମ୍ଭରୁ ସାରର ଘୋର ଅଭାବ ଦେଖିବାକୁ ମିଳିଛି। ଧାନ ଫସଲରେ ଡିଏପି ସାରର ଆବଶ୍ୟକତା ଥିବା ବେଳେ ଦୋକାନିଆର ଫାଇଦା ଉଠାଇ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେଣୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଦରକାର ମୁତାବକ ଡିଏପି ସାର ଯୋଗାଇ ଦେବାକୁ ଦାବି କରିଛନ୍ତି ଅତାବିରା ଅଞ୍ଚଳର ଚାଷୀ।
କ୍ଷେତରେ ଜୋରସୋରରେ ଚାଲିଛି ଚାଷ କାର୍ଯ୍ୟ। କିଏ ତଳି ପକାଉଛି ତ କିଏ ରୋଉଛି। କାହାର ରୁଆ ସରି ଗଛ ବଢ଼ିଲାଣି। ଏପରି ସମୟରେ ଡିଏପି ସାର ପ୍ରୟୋଗ କଲେ ଭଲ ଅମଳ ହୁଏ। ହେଲେ ସାର ମିଳୁନଥିବାରୁ ଚିନ୍ତାରେ ବରଗଡ଼ର ଚାଷୀ। ଚାଷୀଙ୍କୁ ଚଢ଼ା ଦରରେ ସାର ବିକୁଛନ୍ତି ବ୍ୟବସାୟୀ। ଅଯଥାରେ ଖର୍ଚ୍ଚାନ୍ତ ହେଉଥିବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଦରକାର ମୁତାବକ ଡିଏପି ସାର ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ବି ଦେଇଛନ୍ତି।
ସାର ନାଇନ, ଯେନ୍ଟାକି ଅତାବିରା ଅଞ୍ଚଳର ବହୁଳ ପରିମାଣରେ ବରଗଡ଼ ଜିଲ୍ଲାରେ ବି ସେଟା ଲାଗି ରହିଛେ ଯେ ଡିଏପି ସାରର ମାନେ ଉତ୍କଟ ଅଭାବ ରହିଛେ, ଯେନ୍ ସାରକି ଆମେ ମାନେ ପହଲାରୁ ଆମେ ରୁଆରେ ଦିଆହେସି। ଜିଲ୍ଲାପାଳଙ୍କୁ ଆମେ ଦେଖା କଲୁ ଯେ ଜିଲ୍ଲାପାଳ କହିଲେ ଯେ ନିଶ୍ଚିତ ଭାବରେ ଆମେ ସାରର ଉପରେ ଏଇଟା କର୍ମୁ ଆଉ ସାର ଯୋଗେଇ ଦେମୁ ବୋଲିକରି ସେ ପ୍ରତିଶ୍ରୁତି ଦେଇଛନ୍।
ଆପଣ ମଜବୁତ ଧାନ ହେବାର ଲାଗି ଡିଏପି ଜରୁରୀ ଆପଣଙ୍କ ପାଇଁ। ସେଟା କାଣା ଭଲ୍ ସାରଟେ, ତାକଡ଼ା ସାର ଏଟା ଡିଏପିଟା। ସେଥିଲାଗି ଏମାନେ କାଣା କରୁଛନ୍, ସେ ବାହାରକେ ଗଲେ ସବୁନୁ ମିଲୁଛି ସାର୍। 1500, 1400, 1500 ଆପଣ ଘିନିବେ ଗଲେ ସବୁନୁ ମିଲୁଛି ସାର୍। ଲୁକି ଲୁକିକରି ବିକୁଛନ୍ ସେମାନେ। ଏ ସୋସାଇଟିରୁ କେନ୍ସିନୁ ନାଇଁନ।
ବର୍ତ୍ତମାନ ଡିଏପି ସାର ବସ୍ତା ପ୍ରତି ଦର 1350 ଟଙ୍କା ଥିବାବେଳେ ଗ୍ରୋମୋର ସାର 1900 ଟଙ୍କା ରହିଛି। ତେବେ ଚାଷୀଙ୍କ ଅଭିଯୋଗକୁ ନେଇ ଆମେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟିଥିଲୁ। ଡିଏପି ସାରର ଅଭାବକୁ ସ୍ୱୀକାର କରିବା ସହ ଏନେଇ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଥିବା ଏବଂ ଏହାର ବିକଳ୍ପ ଭାବେ ଗ୍ରୋମୋର ସାର ପ୍ରୟୋଗ କରିବା ପାଇଁ ଚାଷୀଙ୍କୁ କୁହାଯାଇଥିବା ସୂଚନା ଦେଇଛନ୍ତି ସେ।
ଆମର 15,500 ମେଟ୍ରିକ୍ ଟନ୍ ଆମର ଥିଲା ସପ୍ଲାଇ। ଆମେ ଏପର୍ଯ୍ୟନ୍ତ 6000 ମେଟ୍ରିକ୍ ଟନ୍ ପାଇଛୁ, ଯେଉଁଟାକି ରୁଆ ସମୟରେ ପ୍ରାଥମିକ ଅବସ୍ଥାରେ, ଚାଷର ପ୍ରାଥମିକ ଅବସ୍ଥାରେ ଡିଏପି ସାର ଦରକାର ପଡ଼ିଥାଏ। କିନ୍ତୁ ଏ ସମୟରେ ଡିଏପି ସାର ଯଥେଷ୍ଟ ପରିମାଣରେ ଆମକୁ ମିଳିନାହିଁ। ଆମେ ସରକାର ନିକଟରେ ଦାବି ଉପସ୍ଥାପନ କରିଛୁ।
ପ୍ରତିବର୍ଷ ସାରର ଅଭାବ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.